ବାୟୁ ପ୍ରଦୂଷଣ ମୁହାଁ ସିଲଭର ସିଟି। ଅଦିନରେ ମାଡ଼ି ଆସିଲା ଧୂଆଁମୟ କୁହୁଡ଼ି। ଘରୁ ବାହାରିବା ହୋଇପଡ଼ିଛି କଷ୍ଟ। ଚଳିତ ବର୍ଷ ଦୀପାବଳି ଦୁଇଦିନିଆ ପାଳନ ଅବସରରେ କଟକର ସ୍ଥିତି ବେହାଲ। 2 ଘଣ୍ଟା ବାଣ ଫୁଟାଇବା ପାଇଁ ନିୟମ ହୋଇଥିଲେ ମଧ୍ୟ ବିଳମ୍ବିତ ରାତି ଯାଏ ଫୁଟିଥିଲା ବାଣ। ବାଣ ଫୁଟିବା ପରେ ଧୂଆଁ ଧୂଆଁ ହୋଇପଡ଼ିଛି ସିଲଭର ସିଟି। ରାସ୍ତାରେ ଗାଡ଼ି ଚାଲିବା କଷ୍ଟକର। ଧୂଆଁର ପରିମାଣ ଏତେ ଯେ ନିଶ୍ୱାସ ପ୍ରଶ୍ୱାସ ନେବାରେ ମଧ୍ୟ କଷ୍ଟ ଅନୁଭବ କରିବାକୁ ଲାଗିଲେଣି କଟକିଆ। ବାଣ ଫୁଟା ନିୟମକୁ ସିଧାସଳଖ ଫୁ। ନିର୍ଦ୍ଧାରିତ ସମୟ ପରେ ମଧ୍ୟ ବାଣ ଫୁଟାଇ ମସଗୁଲ ଥିଲେ ଲୋକେ, ଯାହାର ପ୍ରଭାବ କଟକରେ ପଡ଼ିବା ଆରମ୍ଭ ହୋଇଯାଇଛି, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି କଟକବାସୀ।
ସେଇଟା ତ ମୁଁ ଦେଖିପାରୁଛି, କିନ୍ତୁ ଯେପର୍ଯ୍ୟନ୍ତ ଆମେମାନେ ସଚେତନ ନାହେଁ, ଏଇଭଳିଆ ପ୍ରଦୂଷଣ ହେବ। ବର୍ତ୍ତମାନ କଂକ୍ରିଟ ଜଙ୍ଗଲ ଯେଉଁ ପ୍ରକାର ହୁ ହୁ ହୋଇ ବଢ଼ି ଚାଲିଛି, ସେ ଏଇ ସମୟରେ ଯଦି ଆମେ ସଚେତନ ନ ହେବା, ସରକାରଙ୍କ ନିୟମ ନ ମାନିବା, ତାହେଲେ ସମସ୍ତେ ଆଗାମୀ ବଂଶଧରମାନେ, ପିଢ଼ିମାନେ ଏଇମିତି ପଲ୍ୟୁସନରେ କଲବଲ ହେବାଟା ହିଁ ସାର ହେବ। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଏଇ ଆତସବାଜି ନ ଫୁଟେଇ ଦୀପ ଜାଳନ୍ତୁ, ପ୍ରଦୂଷଣ ମୁକ୍ତ କରନ୍ତୁ। ଏହା
ଆପଣ ନିଜେ ରାସ୍ତାରେ ଯାଉଥିଲେ, କେତେ କଷ୍ଟ ଲାଗୁଛି?
ମୁଁ ରାସ୍ତାରେ ଯାଉଛି, ଆକାଶ ଦେଖିକି ମୁଁ ଆଶ୍ଚର୍ଯ୍ୟ, ଏତେ କଳା ବାଦଲ, କଳା ବାଦଲ ଯେମିତି ସବୁଆଡ଼େ ଦେଖାଯାଉଛି।